ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ପ୍ରଦାନ କରାଗଲା କରୋନା ଯୋଦ୍ଧା ସମ୍ମାନ। ଭୁବନେଶ୍ୱର ଜିଲ୍ଲା ବିଜେଡ଼ି ପକ୍ଷରୁ ଏହି କାର୍ଯ୍ୟକ୍ରମ କରାଯାଇଛି। ନୀଳାଦ୍ରି ବିହାର ସ୍ୱାସ୍ଥ୍ୟ କେନ୍ଦ୍ର ଠାରେ ବିଜେଡ଼ି ଜିଲ୍ଲା ସାଧାରଣ ସମ୍ପାଦକ ମନୋଜ କୁମାର ସାହୁଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଏମ୍ସିର ଜୋନାଲ ଡେପୁଟି କମିଶନର ପୁରନ୍ଦର ନନ୍ଦ, ସମ୍ମାନିତ ଅତିଥି ଭାବେ ଚନ୍ଦ୍ରଶେଖରପୁର ଥାନା ଆଇଆଇସି ଯୁବରାଜ ସ୍ୱାଇଁ, ମେଡିକାଲ ଅଫିସର ତୁଷିମା ମିଶ୍ର, ହେମନ୍ତ ମହାପାତ୍ର, ସତ୍ୟନାରାୟଣ ମହାନ୍ତି, ରଜତ କର, ଚିତ୍ତରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। କରୋନା ସମୟରେ ଅହରହ କାମ କରୁଥିବା ସମସ୍ତ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀଙ୍କୁ କରୋନା ଯୋଦ୍ଧା ଭାବେ ସମ୍ବର୍ଦ୍ଧିତ କରାଯାଇଛି।
ଦେଖନ୍ତୁ, ଏ କରୋନା ମହାମାରୀରେ ଆମର ଡକ୍ଟର ଏବଂ ପୁରା ଷ୍ଟାଫ୍ ଦୀର୍ଘ ଦିନ ଧରି ଯେଉଁ ସେବା ଯୋଗାଉଛନ୍ତି, ତାଙ୍କୁ ଉତ୍ସାହିତ କରିବା ପାଇଁ ଗୋଟେ ଛୋଟିଆ ସମ୍ବର୍ଦ୍ଧନା ଦେବାର କାର୍ଯ୍ୟକ୍ରମ ରହିଛି। ସେ ତାଙ୍କ ପରିବାର ଲୋକ କୋଭିଡ଼ ସମୟରେ ଘରୁ ବାହାରୁ ନଥିଲା ସମୟରେ ସେ ରୋଗୀ ସେବା କରିବା ସହିତ ଭ୍ୟାକ୍ସିନ୍ ଯେଉଁ ଦେଉଛନ୍ତି ସୁରୁଖୁରୁରେ ଦୀର୍ଘ ଦିନ ଧରି ଚାଲିଛି, ତାଙ୍କୁ ଛୋଟିଆ ଗୋଟେ ଉତ୍ସାହିତ କରିବା ପାଇଁ ଛୋଟିଆ କାର୍ଯ୍ୟକ୍ରମ କରାଯାଇଛି।